ମୁଁ ତମର ଏବେ ପ୍ରଥମ ଶ୍ରେଣୀର ସାହିତ୍ୟ ପଢ଼େଇବି। ସାହିତ୍ୟ ଆମର ପୂର୍ବ କ୍ଲାସରେ ପଢ଼ା ହେଇଯାଇଥିଲା। ୱ କ କ, ଓ କ ଙ୍କ, ଗୀତ, ଗପ ଏସବୁ ସରିଯାଇଛି। ଆଜି ପଢ଼େଇବା ୱଙ୍ଗ ଅଙ୍ଗ। ୱଙ୍ଗ ଅଙ୍ଗ କିପରି ହୁଏ, ହେଲା? ୱଙ୍ଗ ଅଙ୍ଗ କିପରି ହୁଏ ପଢ଼ିବା। ତାହେଲେ ଖାତା ବାହାର କର ସମସ୍ତେ। ଖାତା ବାହାର କଲ? ଲେଖିବା ଆମେ ୱଙ୍ଗ ଅଙ୍ଗ କିପରି ହୁଏ। ମୋ ସହିତ ଡାକିବ ଆଉ ଲେଖିବ। ମୁଁ ଯାହା ଲେଖୁଛି ବନାନ କରିକି ଲେଖିବ। ୱ ଗ ଙ୍ଗ। ଦେଖ, ୱ ଯୁକ୍ତ ଗ ସମାନ ୱ ଗ ଙ୍ଗ। ପିଲେ, ୱଙ୍ଗ ଙ୍ଗ କିପରି ହୁଏ? ୱର ହଳନ୍ତ ଯୁକ୍ତ ଗ ସମାନ ୱଙ୍ଗ ଙ୍ଗ। ଏଇ ୱଙ୍ଗ ଙ୍ଗ ଯେତେବେଳେ ଆମେ ଉଚ୍ଚାରଣ କରୁଛେ, ୱ ଗ ଙ୍ଗ, ଏଇ ୱରେ ହଳନ୍ତ ଆଉ ଗ ଲଗେଇକି ଆମେ ୱ ଗ ଙ୍ଗ ଉଚ୍ଚାରଣ କରୁଛେ। ତାହେଲେ ତୁମେ ମାନେ ସବୁ ବହି ବାହାର କର, ଡାକିକି ମୁଁ ଯାହା ଲେଖୁଛି ତୁମେ ମାନେ ଡାକିକି ଲେଖିବ। ଏଇ ୱଙ୍ଗ ଙ୍ଗର ଶବ୍ଦ ଲେଖିବା। ପ୍ରଥମେ ଲେଖିବା ମଙ୍ଗ। ପିଲେ, ମଙ୍ଗ ବନାନ କରିବା ମ ୱଙ୍ଗ ଙ୍ଗ। ଆମେ ଦେଖ, ଏଇ ୱଙ୍ଗ ଙ୍ଗ ଉଚ୍ଚାରଣ ହଉଛି ଏଠି। ଏଇ ଅକ୍ଷରଟିକୁ ଆମେ ଏଠି ଲେଖିକି ୱଙ୍ଗ ଙ୍ଗ ହଉଛି। ଆମେ କଣ କହୁଛେ? ମ ୱଙ୍ଗ ଙ୍ଗ, ମଙ୍ଗ। ତାପରେ ଅଛି ରଙ୍ଗ। ଲେଖିଲେ ର ୱଙ୍ଗ ଙ୍ଗ, ରଙ୍ଗ। ଜଙ୍ଗଲ, ଜ ୱଙ୍ଗ ଙ୍ଗ ଲ, ଜଙ୍ଗଲ। ତାପରେ ଲେଖିବା ଅଙ୍ଗୁର, ଅ ୱଙ୍ଗ ଙ୍ଗରେ ହର୍ଷଉ ର, ଅଙ୍ଗୁର। ଆଉ ଗୋଟେ ସେମିତି ଶବ୍ଦ ଲେଖିବା। ଆଉ ଗୋଟେ ଶବ୍ଦ ଲେଖିବା କରମଙ୍ଗା। କ ର ମ ୱଙ୍ଗ ଙ୍ଗ ଆକାରେ ଗା, କରମଙ୍ଗା। ସେହିପରି ଆଉ ଗୋଟେ ଶବ୍ଦ ଲେଖିବା ମଦରଙ୍ଗା। ମ ଦ ର ୱଙ୍ଗ ଙ୍ଗ, ମଦ ରଙ୍ଗା, ୱଙ୍ଗ ଙ୍ଗ ଆକାରେ ମଦରଙ୍ଗା। ଲେଖିଲେ? ଦେଖ କେତେ ଶବ୍ଦ ଅଛି। ବେଙ୍ଗ, ଅଙ୍ଗୁର, ମଙ୍ଗ, ଠେଙ୍ଗା, ଘୁଙ୍ଗୁଡ଼ି, ରଙ୍ଗ, ଜଙ୍ଗଲ, କରମଙ୍ଗା, ଗଙ୍ଗ, ଲାଙ୍ଗୁଳ, ମଦରଙ୍ଗା, ଗଙ୍ଗା, ଚିଙ୍ଗୁଡ଼ି। ଏଇ ଶବ୍ଦକୁ ତୁମେ ବନାନ କରିକି ପଢିବ। ବିଷୟଟି ଦେଖ, ସମସ୍ତେ ମୋ ସହିତ ପଢିବା। ବହି ଦେଖ ସମସ୍ତେ। ବଲାଙ୍ଗୀର ସହରରେ ଗଙ୍ଗାଧରର ଘର। ତା ଭଉଣୀ ସଙ୍ଗୀତା ନବରଙ୍ଗପୁରରେ ପଢେ। ଥରେ ସେ ଛୁଟିରେ ଘରକୁ ଯାଇଥିଲା। ଭାଇ ଭଉଣୀ ସାଙ୍ଗ ହୋଇ ହରିଶଙ୍କର ବୁଲିଯିବା ପାଇଁ ବାପାଙ୍କୁ କହିଲେ। ତାଙ୍କ ବାପା ଗାଡ଼ିରେ ବସାଇ ସେମାନଙ୍କୁ ବୁଲେଇବାକୁ ନେଲେ। ବଲାଙ୍ଗୀର ଠାରୁ 80 କିଲୋମିଟର ଯିବା ପରେ ଏକ ଜଙ୍ଗଲ ପଡ଼ିଲା। ସେଇ ଜଙ୍ଗଲ ଭିତରେ ଝରଣା ବହି ଯାଉଥିଲା ଓ ନାନା ଜାତିର ଚଢ଼େଇ ରହୁଥିଲେ। ଚଢ଼େଇମାନେ ମଧୁର ସଙ୍ଗୀତ ଶୁଣି ସେମାନେ ଖୁସି ହୋଇଗଲେ। ତାପରେ ଦେଖ, ବେଙ୍ଗ ବେଙ୍ଗୁଲି ସାରୁ ଗଛ ମୂଳୁ ବାହାରିଲେ ଦିନେ ପଡ଼ିଆ ବୁଲି। ସେଠାରେ ଦେଖିଲେ ପତଙ୍ଗ ଖେଳ, ପାଟିରୁ ତାଙ୍କର ବୋହିଲା ଲାଳ। ଭୁଲିଗଲେ ସାରୁ ଗଛର ମୂଳ, ଆସରେ ସାଙ୍ଗ ଖେଳିବା ଖେଳ, ଚାଙ୍ଗୁଡ଼ି ଧରି ତୋଳିବା ଫୁଲ। ଡଙ୍ଗା ବାହୁଛି ରଙ୍ଗା ଭାଇ, ଝଡ଼ ବତାସକୁ ଡର ନାହିଁ। ପିଲେ, ପଢିଲ? ଦେଖିବା। ବଲାଙ୍ଗୀର ସହରରେ ଗଙ୍ଗାଧରର ଘର। ତମର ଯେମିତି ଗୋଟେ ଗୋଟେ ସହରରେ ତୁମମାନଙ୍କ ଘର, ସେମିତି ବଲାଙ୍ଗୀର ସହରରେ କାହା ଘର? ଗଙ୍ଗାଧରର ଘର। ଗଙ୍ଗାଧର ଜଣଙ୍କର ନାମ। ତା ଭଉଣୀ ସଙ୍ଗୀତା ନବରଙ୍ଗପୁରରେ ପଢେ। ତା ଭଉଣୀ ସଙ୍ଗୀତା କେଉଁଠାରେ ପଢେ ନା ନବରଙ୍ଗପୁରରେ ପଢେ। ଥରେ ସେ ଛୁଟିରେ ଘରକୁ ଯାଇଥିଲା। ଥରେ ସେ କେଉଁଠିକୁ ଯାଇଥିଲା? ଛୁଟିରେ ତାଙ୍କ ଘରକୁ ଯାଇଥିଲା। ଭାଇ ଭଉଣୀକୁ ସାଙ୍ଗ ହୋଇ ହରିଶଙ୍କର ବୁଲିଯିବା ପାଇଁ ବାପାଙ୍କୁ କହିଲେ। ତାହେଲେ ଭାଇ ଭଉଣୀ ସାଙ୍ଗ ହୋଇ କଣ କଲେ? ହରିଶଙ୍କର ବୁଲିଯିବା ପାଇଁ ତାଙ୍କ ବାପାଙ୍କୁ କହିଲେ। ତୁମେମାନେ ଯେମିତି ଛୁଟିରେ ବୁଲିବାକୁ ଯାଅ, ମାମୁଁ ଘରକୁ ହଉ, କୁଆଡ଼େ ପିକନିକ ହଉ, ବାହାର ଜାଗାକୁ, ସେମିତି ସିଏ କଣ କଲେ? ବାପାଙ୍କୁ କହିଲେ ବୁଲିଯିବା ପାଇଁ। ତାଙ୍କ ବାପା ଗାଡ଼ିରେ ବସାଇ ସେମାନଙ୍କୁ ବୁଲାଇବାକୁ ନେଲେ। ବଲାଙ୍ଗୀର ଠାରୁ 80 କିଲୋମିଟର ଯିବା ପରେ ଗୋଟେ ଜଙ୍ଗଲ ପଡ଼ିଲା। ତାହେଲେ ତାଙ୍କ ବାପା ରାଜି ହେଇଗଲେ। ତାଙ୍କୁ କଣ କଲେ? ବୁଲେଇବାକୁ ଗାଡ଼ିରେ ନେଲେ। ତାହେଲେ କଣ ହେଲା? ସେ ଜଙ୍ଗଲ ଭିତରେ ସେ ଯୋଉ ବାଟେ ଯାଉଥିଲେ, ଏକ ଜଙ୍ଗଲ ପଡ଼ିଲା।
ସେ ଜଙ୍ଗଲ ଭିତରେ କଣ ଝରଣା ବହି ଯାଉଥିଲା ଓ ନାନା ଜାତିର ଚଢ଼େଇ ରହୁଥିଲେ। ସେ ଯେତେବେଳେ କଣ ବୁଲିବାକୁ ଯାଉଥିଲେ, ବଲାଙ୍ଗୀର ଠାରୁ 80 କିଲୋମିଟର ଦୂର ପରେ ତାଙ୍କର ଜଙ୍ଗଲ ପଡ଼ିଲା। ତାପରେ କଣ ହେଲା? ଜଙ୍ଗଲ ଯେହେତୁ ପଡ଼ିଲା, ଜଙ୍ଗଲ ଭିତରେ ଝରଣା ବହି ଯାଉଥିଲା ଆଉ ଚଢ଼େଇ ନାନା ଜାତିର ଥିଲେ। ଯେମିତି ଚଢ଼େଇ ମାନଙ୍କର ମଧୁର ସଙ୍ଗୀତ ଶୁଣି ସେମାନେ ଖୁସି ହେଲେ। ଯେମିତି ଏତେ ପ୍ରକାର ଚଢ଼େଇ ସେ ଦେଖିଲେ, ସେମାନଙ୍କର ମଧୁର ସଙ୍ଗୀତ ଶୁଣି ଏମାନେ ସମସ୍ତେ ଖୁସି ହୋଇଗଲେ। ତାପରେ ଦେଖ, ବେଙ୍ଗ ବେଙ୍ଗୁଲି ସାରୁ ଗଛ ମୂଳୁ ବାହାରିଲେ ଦିନେ ପଡ଼ିଆ ବୁଲି। ପିଲେ, ବେଙ୍ଗ ଦେଖିଛ? ସବୁ ବର୍ଷା ଦିନେ ସବୁ କୋଉଠି ଥାନ୍ତି? ସାରୁ ଗଛ ମୂଳରେ ନଥାନ୍ତି? ସେ କଣ କଲେ? ସେ ଦିନେ ବୁଲିବାକୁ ବେଙ୍ଗ ବେଙ୍ଗୁଲି ବାହାରିଲେ। ସେଠାରେ ଦେଖିଲେ ପତଙ୍ଗ ଖେଳ, ପାଟିରୁ ତାଙ୍କର ବୋଇଲା ଲାଳ। ସେଠାରେ ସେମାନେ କଣ କଲେ? ବେଙ୍ଗମାନେ ସବୁ ପତଙ୍ଗ ଖାଆନ୍ତି, ଛୋଟ ଛୋଟ ପୋକ ଜୋକ ଖାଆନ୍ତି। ସେମାନେ କଣ କଲେ? ପତଙ୍ଗ ଦେଖିଲେ, ଖେଳୁଥିଲେ, ତାଙ୍କର ପାଟିରୁ ଲାଳ ବୋଇଲା। ଭୁଲିଗଲେ ସାରୁ ଗଛର ମୂଳ। ସେମାନେ କଣ କଲେ? ତାଙ୍କ ରହିବା ଜାଗା ସାରୁ ଗଛ ମୂଳ ଭୁଲିଗଲେ। ଯେତେବେଳେ ପତଙ୍ଗ ଦେଖିଲେ, ତାଙ୍କ ପାଟିରୁ ଲାଳ ବାହାରିଲା, ସେ ସାରୁ ଗଛ ମୂଳ ଭୁଲିଗଲେ। ଆସରେ ସାଙ୍ଗ ଖେଳିବା ଖେଳ, ଚାଙ୍ଗୁଡ଼ି ଧରି ତୋଳିବା ଫୁଲ। ସାଙ୍ଗମାନଙ୍କୁ ଡାକୁଛନ୍ତି, ଆସ ଖେଳିବା। ଆଉ କଣ କରିବା ନା ଚାଙ୍ଗୁଡ଼ି, ତୁମେ ଯୋଉଥିରେ ଫୁଲ ତୋଳି ଯୋଉ ଚାଙ୍ଗୁଡ଼ିରେ ରଖ, ସେଇଟା ହେଲା ଚାଙ୍ଗୁଡ଼ି। ହେଲା, ଚାଙ୍ଗୁଡ଼ି ଧରି ଫୁଲ ତୋଳିବା। ଡଙ୍ଗା ବାହୁଛି ରଙ୍ଗା ଭାଇ, ଝଡ଼ ବତାସକୁ ଡର ନାହିଁ। ତାର ଡଙ୍ଗା କିଏ ବାହୁଛି? ରଙ୍ଗା ଭାଇ ବାହୁଛି। ଆଉ କାହାକୁ ଡର ନାହିଁ? ଝଡ଼ ବତାସକୁ ତାର ଡର ନାହିଁ। ତାହେଲେ ବୁଝିଲ ବିଷୟଟି? ପର ପେଜକୁ ଯିବା। ଦେଖ, ପୃଷ୍ଠା 10 ଅଛି, ତାର ପ୍ରଶ୍ନ ଉତ୍ତର ବାହାର କଲ? ଦେଖିବା। 1 ନମ୍ବର ଦେଇଛି, ଆସ ଖାଲି ଘରେ ୱଙ୍ଗ ଅଙ୍ଗ ଅକ୍ଷର ଲେଖିବା। ପିଲେ, ତମେ ୱଙ୍ଗ ଅଙ୍ଗ ଶବ୍ଦ ଶିଖିଲ, ବିଷୟ ମଧ୍ୟ ପଢିଲ, ଆଉ ଏଥିରେ ତମକୁ ଏଥରକ ଆସିବ। ତାହେଲେ ୱଙ୍ଗ ଅଙ୍ଗ ଏଠି ଲେଖିଦବ। ଜ ଡ୍ୟାସ ଲ, କେବଳ ୱଙ୍ଗ ଅଙ୍ଗ ଲାଗିବ ଶୂନ୍ୟ ସ୍ଥାନରେ, କେବଳ ସମସ୍ତ ଶୂନ୍ୟ ସ୍ଥାନରେ ୱଙ୍ଗ ଅଙ୍ଗ ଲାଗିବ। ଜଙ୍ଗଲ, ସାରଙ୍ଗ, ଆଉ କଣ? ବଙ୍ଗ, ଲବଙ୍ଗ ଆଉ ଲାଙ୍ଗୁଳ। ହେଲା, ଲେଖା ସହିତ ଛବିକୁ କଣ କରିବା? ମିଶେଇ ଦବା। ପିଲେ, ଲେଖା ଅଛି, ଉପରେ ଲେଖା ଅଛି, କିନ୍ତୁ ଇଏ ସବୁ ଚିତ୍ର ଅଛି। ଏଇ ଲେଖା ସହିତ ଚିତ୍ରକୁ ଗାର ଟାଣିଦବ। ତାହେଲେ ପ୍ରଥମେ ଅଛି ଡଙ୍ଗା। ଡଙ୍ଗାକୁ ଗାର ଟାଣିବ ଚିତ୍ର ସହିତ ଡଙ୍ଗାକୁ, ତାପରେ କଙ୍ଗାରୁ ସହିତ କଙ୍ଗାରୁକୁ, ଲବଙ୍ଗ ସହିତ ଲବଙ୍ଗକୁ, ଅଙ୍ଗୁର ସହିତ ଅଙ୍ଗୁର, ଚିତ୍ର ସହିତ ଗାର ଟାଣିବ। ତାପରେ ଦେଇଛି ଆଗ କହିବା ଓ ତାପରେ ଲେଖିବା। ହେଲା, ଆଗ କଣ ଦେଖ, ପଢିବ, ପ୍ରଶ୍ନ ପଢିବ, କଣ ଦେଇଛି, ତାପରେ ଲେଖିବ। ଦେଇଛି, ଗଙ୍ଗାଧର କେଉଁ ସହରରେ ରହେ? ଗଙ୍ଗାଧର କେଉଁ ସହରରେ ରହେ? ଗଙ୍ଗାଧର ବଲାଙ୍ଗୀର ସହରରେ ରହେ। ତା ଭଉଣୀର ନାମ କଣ? ତା ଭଉଣୀର ନାମ ସଙ୍ଗୀତା। ଦେଖିଲେ, ସେମାନେ କଣ ଶୁଣି ଖୁସି ହେଲେ? କଣ ଶୁଣି? ଚଢ଼େଇ ମାନଙ୍କର ସଙ୍ଗୀତ ଶୁଣି ଖୁସି ହେଲେ। ହଁ, ତାପରେ ଆସିବା, ଆସ ପଢିବା ଓ ତାପରେ ଦେଖି ଲେଖିବା। ହେଲା ପିଲେ, 4 ନମ୍ବର ସବୁଠୁ ସହଜିଆ ଶବ୍ଦ ଦେଇଛି, ତୁମେ ତାକୁ ଅକ୍ଷର ସୁନ୍ଦର କରି ଘର ଭିତରେ ଲେଖିବ। ବେଙ୍ଗ ବେଙ୍ଗୁଲି, କରମଙ୍ଗା ଗଛ, ସାରଙ୍ଗଧର, ଫୁଲ ଚାଙ୍ଗୁଡ଼ି, କୀଟ ପତଙ୍ଗ, ମଧୁର ସଙ୍ଗୀତ। ଏଇ 6ଟି ଶବ୍ଦ, 6ଟି ଘର ଅଛି, ତା ଭିତରେ ଅକ୍ଷର ସୁନ୍ଦର କରି ଲେଖିଦବ। ତାହେଲେ ମୁଁ କହୁଛି, କେତେ ଗୁଡ଼ିଏ କ୍ୱେଶ୍ଚିନ୍ ଲେଖୁଛି, ତମେ ଲେଖ। ସଙ୍ଗୀତା କେଉଁଠାକୁ ବୁଲିବାକୁ ଗଲେ? ଲେଖ, ଗଙ୍ଗାଧର ସଙ୍ଗୀତା ହରିଶଙ୍କର ବୁଲିବାକୁ ଗଲେ। ସେମିତି 2 ନମ୍ବର ଦେଇଛି, ଗଙ୍ଗାଧର ସଙ୍ଗୀତା କାହା ସହିତ ବୁଲିବାକୁ ଗଲେ? ଲେଖିବା ଗଙ୍ଗାଧର ବାପାଙ୍କ ସହିତ ବୁଲିବାକୁ ଗଲେ। ଦେଖିଲେ? ତାପରେ 3 ନମ୍ବର ଦେଇ ଜଙ୍ଗଲ ଭିତରେ କଣ ବହି ଯାଉଥିଲା? ଜଙ୍ଗଲ ଭିତରେ ଝରଣା ବହି ଯାଉଥିଲା। ଦେଖିବା। ବେଙ୍ଗ ବେଙ୍ଗୁଲି କେଉଁଠାରୁ ବୁଲିବାକୁ ବାହାରିଲେ? ବେଙ୍ଗ ବେଙ୍ଗୁଲି ସାରୁ ଗଛ ମୂଳୁ ବୁଲିବାକୁ ବାହାରିଲେ। ଲେଖିଦେଲ? କିଛି ଲେଖିବା। ପିଲାମାନେ, ଏଇ ମୋ କବିତାଟି ତୁମେମାନେ ସମସ୍ତେ ବହିରେ କରିବ ଏବଂ ଖାତାରେ କରିବ। ରହୁଛି, ଆର ପାଠରେ।